ନମସ୍କାର, ଜୟ ଜଗନ୍ନାଥ। Welcome to your channel. ତ ଆଜି ଆମେ 8 ପେ କମିଶନର କିଛି ନୂଆ ଅପଡେଟ୍ ଆମେ ଜାଣିବା ଏ ଭିଡ଼ିଓରେ। ଏ ଅପଡେଟ୍ କେଉଁଠୁ ଆସିଛି ନା ଆପଣଙ୍କର ଯେଉଁ ଫାଇନାଲ୍ ମିଟିଂ ଅଛି NCJSM JCM, National Council Joint Consultative Machinery ତରଫରୁ ଯେଉଁ 25 ଫେବୃଆରୀରେ ବଡ଼ ମିଟିଂଟି ଅଛି, ଯେଉଁ ମିଟିଂଟି ଦୀର୍ଘ ଗୋଟିଏ ସପ୍ତାହ ହୋଲି ପର୍ଯ୍ୟନ୍ତ ଚାଲିବ, ସେଇ ମିଟିଂ ପାଇଁ ଆପଣଙ୍କର ପ୍ରି ମିଟିଂ 15, 16, 17ରେ ଆପଣଙ୍କର କ'ଣ କ'ଣ ଆମେ ପ୍ରପୋଜାଲ୍ ଯିଏକି ଆପଣଙ୍କର ଡିସ୍କସନ୍ କରାଯିବ। ସେଣ୍ଟ୍ରାଲ ପେ କମିଶନ ସହିତ ଗୋଟେ ଜବରଦସ୍ତ ଡ୍ରାଫ୍ଟ ତିଆରି କରାଯାଉଛି ଏବଂ ତା ସହିତ ଆମେ ଦେଖିବା ଇଣ୍ଟେରିମ୍ ରିଲିଫ୍ କଥା ହେଉ କିମ୍ବା 60% DA merge କଥା ହେଉ, ମୁଁ ଆପଣଙ୍କୁ ଗୋଟେ ଭାଇରାଲ ଚାଲିଛି ଯିଏକି ନ୍ୟୁଜ୍ରେ ସରକାରଙ୍କ କ'ଣ ସିଧା ସିଧା ମତ ଅଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଜଣେଇବି। ତା ସହିତ କ୍ୟାଡର ରିଷ୍ଟ୍ରକ୍ଚର ହେଉ କିମ୍ବା ଆପଣଙ୍କର MACP, ଯେଉଁଟାକି Modified Assured Career Progression Scheme ହଉ, ଏସବୁ ଡିଟେଲରେ ମୁଁ ଆପଣଙ୍କୁ ଜଣେଇବି କ'ଣ ସବୁ ଡିସ୍କସନ୍ ହେଇଛି, ଆପଣଙ୍କର କ'ଣ ଏମ୍ପ୍ଲୟି ମାନେ ବା ପେନସନ୍ ଭୋଗୀମାନେ କ'ଣ ତା'ର ବେନିଫିଟେଡ଼ ହେବ, ମୁଁ ଡିଟେଲରେ ଡିସ୍କସନ୍ କରିବି। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲରେ ଆପଣମାନେ ଦେଖୁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ମାତ୍ର 12% ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ 88% ଯିଏକି ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ସବୁଠାରୁ ଦୁଃଖର ବିଷୟ ଯେ କି ଆପଣଙ୍କର ଭାଇଟେ ଯିଏକି 8 ପେ କମିଶନରେ ଅପଡେଟ୍ ଦେଉଛି, କିନ୍ତୁ ମାତ୍ର 12% ଲୋକ ଯେଉଁମାନେ ଜବ୍ କରୁଛନ୍ତି ବା ପେନସନ୍ ଭୋଗୀ ହେଉଛନ୍ତି ବା ଆପଣଙ୍କର ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି ଜବ୍ କରିବା ପାଇଁ। ତେଣୁ 8 ପେ କମିଶନର ଯାହା ବି ଅପଡେଟ୍ ଆସିବ, ପ୍ରଥମେ ଆପଣ ଓଡ଼ିଆ ଚ୍ୟାନେଲ୍ ଭାବରେ ଏଇ ଚ୍ୟାନେଲରେ ପ୍ରଥମେ ଆପଣଙ୍କୁ ମିଳିଯିବ ଏ ନ୍ୟୁଜ୍। ତେଣୁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ କ'ଣ ଡିସ୍କସନ୍ ରହିଛି, ଆମେ ଷ୍ଟାର୍ଟ କରିବା। ଯେ କି ଆପଣଙ୍କର ଯେଉଁ ଇଣ୍ଟେରିମ୍ ରିଲିଫ୍, ଯେଉଁଟାକି ରିଲିଫ୍ ବା ଆପଣଙ୍କର ରିପୋର୍ଟ ଆମେ କହିପାରିବା, ଯାହା ଆପଣଙ୍କର ଡିସେମ୍ବର 2026ରେ ଆସିବାର ଅଛି। କାହିଁକି ଆସିବାର ଅଛି ନା ପ୍ରଥମ ଜିନିଷ ହେଉଛି 2026-27 ଯେଉଁ ଆର୍ଥିକ ବର୍ଷ ପାଇଁ ଆମର ଯେଉଁ ବଜେଟ୍ ପ୍ରେଜେଣ୍ଟ ହେଇଥିଲା, ତା ଦେହରେ କୌଣସି ବି ଫଣ୍ଡ ଆଲୋକେସନ୍ ହେଇନାହିଁ। ତେଣୁ ଏ ଯେଉଁ ରିପୋର୍ଟଟି ଆପଣଙ୍କର ଡିସେମ୍ବର 2026ରେ ଆସିବ, ଏଇଥିପାଇଁ ସବୁ ଡିପାର୍ଟମେଣ୍ଟକୁ ଚିଠି ହେଇଛି। ଏଇ ଆସିଲେ କ'ଣ ହେବ? ଆପଣଙ୍କର ଯେଉଁ 2027-28ରେ ଯେଉଁ ଆର୍ଥିକ ବର୍ଷ ରହିବ, ତା ଦେହରେ ହିଁ ବଜେଟ୍ ଆଲୋକେସନ୍ ହେବ ଯେ କି ଆମକୁ ଯେଉଁ ସାଲାରୀ ଇନକ୍ରିମେଣ୍ଟ ହେବ, ତା ଦେହରେ କେନ୍ଦ୍ର ସରକାରକୁ କେତେ ଅଧିକା ବୋଝ ପଡ଼ୁଛି, ନିହାତି ତା ଦେହରେ ଆଲୋକେସନ୍ ହେବ। ଆଉ ଗୋଟେ ଦୁଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଯେଉଁଟାକି ଆପଣଙ୍କର ଫେବୃଆରୀ 2027ରେ ଆପଣଙ୍କର ବଜେଟ୍ ଅଛି ଆଉ ସେଇ ବଜେଟ୍ରେ ଏଇ ରିପୋର୍ଟ ଆଧାରରେ ହିଁ ଆପଣଙ୍କର ସାଙ୍କସନ୍ ହେବ, କେତେ ବଜେଟ୍ ଆଲୋକେସନ୍ ହେବ। ତା ସହିତ ବେନିଫିଟ୍ ଯଦି ଆମେ ଦେଖିବା କ'ଣ କ'ଣ ନା ଏଥିରେ ବେନିଫିଟ୍ ମେ ବି ଯେଉଁ ଇଣ୍ଟେରିମ୍ ରିଲିଫ୍ କଥା ହେଉଛି, ସେ ଯେଉଁ ଇଣ୍ଟେରିମ୍ ରିଲିଫ୍ର ଯେଉଁ ଆଇଡ଼ିଆ ଆସୁଛି ଏଇଥିପାଇଁ ଯେ କି ବର୍ତ୍ତମାନ ପେ କମିଶନ ଲାଗୁ ହେବା କଥା, ମିଳିଯିବା କଥା 5-6 ମାସ ଭିତରେ। କିନ୍ତୁ ସିଧା ସିଧା ଯେଉଁ ସରକାର କହିଛନ୍ତି ଯେ କି କମିଶନକୁ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ 18 ମାସ ଲାଗିବ, ତାପରେ ରିପୋର୍ଟ ପ୍ରେଜେଣ୍ଟ କରିବ କ୍ୟାବିନେଟ୍ ମିନିଷ୍ଟରଙ୍କୁ, ତାପରେ କ୍ୟାବିନେଟ୍ ମିନିଷ୍ଟର ଆପ୍ରୁଭ୍ କଲା ପରେ ତାପରେ କିଛି ଦିନ ପରେ ଆପଣଙ୍କର କ'ଣ ହେବ ନା ଇମ୍ପ୍ଲିମେଣ୍ଟ ହେବ, ସେଟା ପୁଣି ଆପଣଙ୍କର ରେଟ୍ରୋ ପ୍ରୋଗ୍ରେସିଭ୍ ୱେରେ। ତ ଏ ଯେଉଁ ମିଟିଂ ହେଉଛି 15, 16, 17, ଅଲରେଡ଼ି ମିଟିଂ ହେଇଗଲାଣି, ଯେ କି ପ୍ରି ମିଟିଂ ଗୋଟେ ଏମିତି ଜବରଦସ୍ତ ଡ୍ରାଫ୍ଟ ପ୍ରସ୍ତୁତ ହେଉଛି, ଯେଉଁଟାକି 25 ଫେବୃଆରୀରେ ଯେଉଁ ମିଟିଂଟା, ଯେଉଁ ଡ୍ରାଫ୍ଟଟା ଆପଣଙ୍କର ପେ କମିଶନକୁ ପାଖରେ ପ୍ରେଜେଣ୍ଟ ହେବ, ୱାର୍କର ମାନଙ୍କର କ'ଣ କ'ଣ ସବୁ ଡିମାଣ୍ଡ ରହିବ, ତେଣୁ ତା ଦେହରେ ଆପଣଙ୍କର ସବୁ ଜବରଦସ୍ତ ମିଟିଂ ଚାଲିଛି। ତାପରେ ଆପଣଙ୍କର କ୍ୟାଡର ରିଷ୍ଟ୍ରକ୍ଚର ଯେଉଁଟା ଅଛି, କ୍ୟାଡର ରିଷ୍ଟ୍ରକ୍ଚର କ'ଣ ନା ଆମର ଯେଉଁ ଲେବୁଲ୍ 1 ଟୁ 6 ଯେଉଁ ଅଛି, ସେଇଟା ଆପଣଙ୍କର ମର୍ଜ ହେଇଯିବ, କାହିଁକିନା ତା ଦେହରେ ବେଶୀ ବଡ଼ ବଡ଼ ଡିଫରେନ୍ସ ନାହିଁ। ତେଣୁ ଆମର ଲେବୁଲ୍ 1 ଆଉ ଲେବୁଲ୍ 2 ମର୍ଜ କଥା ହଉ କିମ୍ବା ଆପଣଙ୍କର ଲେବୁଲ୍ 3, ଲେବୁଲ୍ 4 ମର୍ଜ ହେବାର ସମ୍ଭାବନା ଅଛି ଏବଂ ଲେବୁଲ୍ 5, ଲେବୁଲ୍ 6 ମଧ୍ୟ ଆପଣଙ୍କର ମର୍ଜ ହେବାର ସମ୍ଭାବନା ଅଛି। ତା ସହିତ ଯଦି ଆମେ ଦେଖିବା MACP, ମୁଁ ଅଲରେଡ଼ି କହିଛି, ଯେଉଁମାନଙ୍କର ପ୍ରମୋସନ୍ ହେଉଛି ଓ ଏକ୍ଜାମ୍ ଦେଉଛନ୍ତି ବା ପ୍ରମୋସନ୍ ହେଇଯାଉଛି, ତାହେଲେ ତାଙ୍କ ପାଇଁ MACPର କିଛି ଆବଶ୍ୟକତା ନାହିଁ। କିନ୍ତୁ ଯେଉଁମାନଙ୍କର ପ୍ରମୋସନ୍ ହେଉନାହିଁ, ତାଙ୍କର କ୍ୟାରିୟର ଭିତରେ ଆଗରୁ ଥିଲା ମିନିମମ୍ ସର୍ଭିସ୍ କ୍ୟାରିୟର ଭିତରେ ମିନିମମ୍ ତିନି ଥର MACP ହେବ, ଯଦି କୌଣସି ଆପଣଙ୍କର ପ୍ରମୋସନ୍ ନ ହେଉଛି। କିନ୍ତୁ ଆ ଦେହରେ ଡିମାଣ୍ଡ ରଖାଯାଇଛି ଯେ ଏଇ ଯେଉଁ MACPକୁ ବଢ଼େଇକି ଆପଣଙ୍କର ପାଞ୍ଚଟି ମିନିମମ୍ MACP କରାଯାଉ। ଯଦି ଆପଣ କୌଣସି ପ୍ରମୋସନ୍ ଆସୁନାହିଁ ବା ପ୍ରମୋସନ୍ ପାଇଁ ଏଲିଜିବୁଲ୍ ନାହିଁ, ତାହେଲେ ଆପଣଙ୍କର ପାଞ୍ଚ ଥର ସାଲାରୀରେ ଇନକ୍ରିମେଣ୍ଟ ହେବ MACP ୱେରେ।
ତା ସହିତ ଯଦି ଆମେ ଦେଖିବା ଡିଏ ଡିଆର୍ ରିଭିଜନ ଯେଉଁ ଅଛି ଆପଣଙ୍କର ଡିଏ, ଆଉ ଯଦି ଆମେ ଦେଖିବା କ'ଣ କ'ଣ ସେ ଯେଉଁ ଡିମାଣ୍ଡ ରହିଛି, ଡିମାଣ୍ଡ ପ୍ରଥମ ଡିମାଣ୍ଡ ହେଉଛି ଆପଣଙ୍କର 18 ମାସର ଯେଉଁ ଡିଏ ଏରିୟର ଅଛି କରୋନା କାଳରେ। ତା ସହିତ ଆପଣଙ୍କର ଓପିଏସ୍ ଇମ୍ପ୍ଲିମେଣ୍ଟ କରାଯାଉ, ଏନ୍ପିଏସ୍ ଏବଂ ୟୁପିଏସ୍କୁ ହଟାଇ ଦିଆଯାଉ। ତା ସହିତ ଏଜୁକେସନ୍ ଆଲାଉନ୍ସେସ୍କୁ ଇନକ୍ରିଜ୍ କରାଯାଉ। ହାର୍ଡସିପ୍ ଆଲାଉନ୍ସେସ୍ ଯେଉଁ ମେନଲି ଆପଣଙ୍କର ରେଲୱେରେ ଯେଉଁମାନେ କର୍ମଚାରୀ ଅଛନ୍ତି, ଯେଉଁମାନେ ଆପଣଙ୍କର କଠିନ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଏକ୍ସଟ୍ରା ଆଲାଉନ୍ସେସ୍ ଯିଏକି ଲାଗୁ କରାଯାଉ, that is hardship allowances. ଏବଂ ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ। ତେଣୁ ଆମର ଏମିତି ହେବା ଦରକାର ଯେ କି ଆମକୁ ଯେଉଁ ଆଡ଼ଭାନ୍ସ ମିଳିବ, ୱାନ୍ ଟାଇପ୍ ଅଫ୍ ଲୋନ୍, ତା ଦେହରେ ସରକାର ବିନା ଇଣ୍ଟରେଷ୍ଟରେ ଏସବୁ ଜିନିଷ କରିବା, ମାନେ ବିନା ଇଣ୍ଟରେଷ୍ଟରେ ଆପଣଙ୍କର କ'ଣ ନା ଆଡ଼ଭାନ୍ସ ହେବା ଦରକାର, କୌଣସି ଇଣ୍ଟରେଷ୍ଟ ମାନେ କର୍ମଚାରୀଙ୍କୁ ଦେବା ପାଇଁ ପଡ଼ିବନି। ତା ସହିତ ଯଦି ଆମେ ଦେଖିବା ଆଉ କ'ଣ ଡିମାଣ୍ଡ ଅଛି ନା ଯେଉଁ ଡିଏ ଡିଆର୍ ରିଭିଜନ ଆପଣଙ୍କର ଯେଉଁ 18 ମାସର ରହିଯାଇଛି ତାକୁ ଇମ୍ପ୍ଲିମେଣ୍ଟ। ଏବଂ ଇଣ୍ଟେରିମ୍ ରିଲିଫ୍ କଥା ଯଦି ଆମେ କହିବା, ଇଣ୍ଟେରିମ୍ ରିଲିଫ୍ କଥା ବର୍ତ୍ତମାନ ଆମର ଯେଉଁ ମିନିଷ୍ଟର ଅଫ୍ ଷ୍ଟେଟ୍ ଅଛନ୍ତି ଫାଇନାନ୍ସର, ଯିଏକି କିଏ ପଙ୍କଜ ଚୌଧୁରୀ, ସିଏ ସିଧା ସିଧା କହିଦେଇଛନ୍ତି ଯେ ଆମର କୌଣସି ପ୍ଲାନିଂ ନାହିଁ ଯେ କି ଆମର 60% ଡିଏଟା ମର୍ଜ ହେବା କଥା। ସିଧା ସିଧା ପାର୍ଲାମେଣ୍ଟରେ କହିଦେଇଛନ୍ତି। ଯେଉଁଟା ଆମେ ଆଶା କରୁଛୁ, ସେ ଆଶା ମଧ୍ୟ ଆପଣଙ୍କର ଆଶାରେ ରହିଯାଇଛି। ତେଣୁ ବର୍ତ୍ତମାନ ଅଛି ଯେ କି 25 ତାରିଖର ଯେଉଁ ୱିକଲି ମିଟିଂ ଅଛି, ସେଇ ମିଟିଂରେ କ'ଣ ଡିସ୍କସନ୍ ହେବ, ସେଇ ଡିସ୍କସନ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲରେ ଅପଡ଼େଟ୍ ଦେବି, ଯେ କି ଆପଣଙ୍କ ନିହାତି ଆମେ ଆଶା କରୁଛୁ ଯେ କି ଭଲ ଡିସ୍କସନ୍ ହେବ ବୋଲିକି। ନିହାତି ଏଇ ଡିସ୍କସନ୍ଟି ଆମର କର୍ମଚାରୀ ବା ପେନସନ୍ ଭୋଗୀଙ୍କ ଫରେ ଯିବ ବୋଲିକି ଆଶା କରାଯାଉ। ଦେଖାଯାଉ ତ ଯାହା ବି ମିଟିଂ ହେବ ଏଇ ଚ୍ୟାନେଲ୍ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।